ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ହୋପଫୁଲି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଦର୍ଶକ ବନ୍ଧୁ, ପୁଣି ଥରେ ସମୟ ଆସିଛି ବାବାଙ୍କର ଗୋଟିଏ ନୂତନ ମିରାକଲଟିଏ ଶୁଣିବାର। ଆଜିର ଥମ୍ବନେଲ୍ ଦେଖିବା ପରେ ଆପଣମାନେ ମଧ୍ୟ ଗେସ୍ କରିପାରିବେ ଯେ ଆଜିର ମିରାକଲଟି କ୍ୟାରିୟର ରିଲେଟେଡ଼୍। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ, ପୁଣି ଥରେ ବାବା ମୋତେ କ୍ୟାରିୟର ରିଲେଟେଡ଼୍ ଗୋଟିଏ ମିରାକଲଟି ଶୁଣେଇଛନ୍ତି। Thank you so much ବାବା, କାରଣ ବାବା ବୋଧେ ମୋ ପେନ୍ ଯାହା ଅଛି ତାହା ମଧ୍ୟ ଦେଖୁଛନ୍ତି। ଆଉ ମୁଁ ଟିକେ କ୍ୟାରିୟର ୱାଇଜ୍ ଷ୍ଟ୍ରଗଲ୍ କରୁଛି, ସେଥିପାଇଁ ବୋଧେ ବାବା ବାରମ୍ବାର ମୋତେ କ୍ୟାରିୟର ରିଲେଟେଡ଼୍ ମିରାକଲ୍ସ ହିଁ ମୋତେ ଶୁଣିବା ପାଇଁ ଶୁଣିବାର ସୁଯୋଗ ଦେଉଛନ୍ତି ପ୍ରକୃତରେ କହିବାକୁ ଗଲେ। Well, thank you so much ବାବା। ମୁଁ ପୁରାପୁରି ବିଶ୍ୱାସ ରଖିଛି ଯେ ଆପଣ ମୋ ସହିତ ଅଛନ୍ତି ଆଉ ଆପଣ ମୋର ସାହାଯ୍ୟ ନିଶ୍ଚୟ କରିବେ। ୱେଲ୍, ଯାହା ବି ହଉ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ପ୍ରକୃତ ମିରାକଲଟି କ'ଣ ମୁଁ କହିଦେଉଛି। ଜଣେ ମ୍ୟାମ୍ ଅଛନ୍ତି, ସେ ତାଙ୍କ ଭାଇଙ୍କ ଲାଇଫ୍ରେ ଘଟିଥିବା ଗୋଟିଏ ମିରାକଲଟି ଆମକୁ ଜଣେଇଛନ୍ତି। ଆଉ ମ୍ୟାମ୍ କହୁଛନ୍ତି ଯେ ତାଙ୍କ ଭାଇ ଯିଏ ଅଛନ୍ତି, ସେ ଆକ୍ଚୁଆଲି ଏବ୍ରଡ଼ରେ ରହୁଛନ୍ତି। ଆଉ ସେ ଏମିତି ଗୋଟେ ଟାଇମ୍ ଆସିଲା ଯେ କ୍ୟାରିୟର ୱାଇଜ୍ ସେ ବହୁତ ଷ୍ଟ୍ରଗଲ୍ କଲେ। ସେମାନଙ୍କର କାଇଣ୍ଡ ଅଫ୍ ଟାର୍ଗେଟ୍ସ ରହିଥାଏ, ଆଉ ଟାର୍ଗେଟ୍ ବେସ୍ଡ ଜବ୍ ମାନେ ଆମେ ଜାଣିଛେ ଯେ କମ୍ପଲସରି ଟାର୍ଗେଟ୍ ରିଚ୍ କରିବାକୁ ପଡ଼ିଥାଏ। ଯଦି ଟାର୍ଗେଟ୍ ଆମେ ରିଚ୍ କରିପାରିବାନି, ତାହେଲେ ଅନେକ ପ୍ରକାରର ସିଚୁଏସନ୍ସ ଆମକୁ ଫେସ୍ କରିବାକୁ ପଡ଼ିଥାଏ। ଆଉ ଦ ସେମ୍ ହେଲା ସାର୍ଙ୍କ ସହିତ ମଧ୍ୟ। ଯେହେତୁ ସେ ଟାର୍ଗେଟ୍ ରିଚ୍ କରିପାରିଲେନି, ସେଥିପାଇଁ ତାଙ୍କୁ ହଜାର ଏକ୍ସପ୍ଲାନେସନ୍ସ ଦେବାକୁ ପଡ଼ୁଥିଲା, ହଜାର ପ୍ରକାରର ପନିସମେଣ୍ଟସ୍ ତାଙ୍କୁ ଫେସ୍ କରିବାକୁ ପଡ଼ୁଥିଲା। ସେ ବହୁତ ୱରି ରହୁଥିଲେ, ସେ ବହୁତ ମାନେ ବହୁତ ଟେନସନ୍ରେ ଥିଲେ। ଆଉ ସାର୍ଙ୍କର ମାନେ ସେ ଏତେ ଟେନସନ୍ରେ ଥିଲେ ଯେ ତାଙ୍କର ଜବ୍ ମଧ୍ୟ ସେ ହରାଇ ପାରିବେ, ଏହିପରି ସିଚୁଏସନ୍ ତାଙ୍କ ସମ୍ମୁଖରେ ଥିଲା। ତାହେଲେ ସେ କରିବେ କ'ଣ? ଓଭିୟସଲି ତାହା ତ ବହୁତ ଟେନସନ୍ର କଥା। ଆଉ ମ୍ୟାମ୍ଙ୍କ ଯିଏ ଭାଇ ଅଛନ୍ତି, ସେ ବହୁତ ମାନେ ବହୁତ ଚିନ୍ତାରେ ପଡ଼ିଗଲେ, ବହୁତ ୱରି ହେଇଗଲେ। ସେ ପୁରା 100% ଏଫର୍ଟ ଦେଲେ ଯେ କେମିତି ମୁଁ ମୋ ଟାର୍ଗେଟ୍ସକୁ ଆଚିଭ୍ କରିବି। କିନ୍ତୁ ଅନଫର୍ଚୁନେଟଲି ସେହି ମାସ ସେ ଆଚିଭ୍ କରିପାରିନଥିଲେ, ସେ ଟାର୍ଗେଟ୍ସ ପର୍ଯ୍ୟନ୍ତ ରିଚ୍ କରିପାରିନଥିଲେ। ଆଉ ଅବଭିୟସଲି ଅଲ୍ଟିମେଟ୍ ରିଜଲ୍ଟ କ'ଣ ହେବ ତାହା ଆମେ ସମସ୍ତେ ଜାଣିଛେ। ଯଦି ଟାର୍ଗେଟ୍ସ ଆମେ ରିଚ୍ କରିବାନି, ତାହେଲେ ଜବ୍ ମଧ୍ୟ ହରାଇବାର ଚାନ୍ସ ରହିଛି। ସେଥିପାଇଁ ସେ ବହୁତ ମାନେ ବହୁତ ୱରିରେ ଥିଲେ। ଆଉ ଏହି ସମୟରେ ମ୍ୟାମ୍ ମଧ୍ୟ ଜାଣିଲେ ଯେ ଏହିପରି ଅସୁବିଧାଟା ତାଙ୍କର ହେଉଛି। ଆଉ ମ୍ୟାମ୍ ଯିଏ ଅଛନ୍ତି, ସେ ବାବାଙ୍କର ବହୁତ ବଡ଼ ଭକ୍ତ, ସେ ବାବାଙ୍କୁ ବହୁତ ବିଶ୍ୱାସ କରୁଥିଲେ। ଆମେ ସମସ୍ତେ ଜାଣିଛେ, ଯିଏ ବି ବାବାଙ୍କୁ ବିଶ୍ୱାସ କରନ୍ତି, ସେମାନେ କେବଳ ବାବାଙ୍କୁ ହିଁ ବିଶ୍ୱାସ କରନ୍ତି। ଯେତେ କଷ୍ଟ ଆସିଲେ ମଧ୍ୟ ସେମାନେ ବାବାଙ୍କ ଉପରେ ହିଁ ଭାର ରଖିଥାନ୍ତି, ରାଇଟ୍? ଦ ସେମ୍ ମ୍ୟାମ୍ ମଧ୍ୟ କଲେ। ସେ ବାବାଙ୍କୁ କହିଲେ ଯେ ବାବା, ମୋ ଭାଇର ରକ୍ଷା କରନ୍ତୁ, ମୋ ଭାଇକୁ ହେଲ୍ପ କରନ୍ତୁ, ସୋ that career wise ଯାହା ବି ଅସୁବିଧାଟା ହେଉଛି ତାହା ଯେମିତି ସର୍ଟ ହେଇଯିବ। ଏହିପରି ସେ ବାବାଙ୍କୁ କହିଲେ। ଆଉ ବାବାଙ୍କୁ ମନରେ କହିଲେ ଯେ ବାବା, ମୁଁ 9 ଦିନ ନଅଟି ଦୀପର ପୂଜା ମୁଁ କରିବି, ଆଉ କାଇଣ୍ଡଲି ମୋ ଭାଇର ହେଲ୍ପ କରନ୍ତୁ। ଏମିତି ମ୍ୟାମ୍ କହିଛନ୍ତି। ଆଉ ତା ପରଠୁ ସେ ପୂଜାଟି ଷ୍ଟାର୍ଟ କଲେ। ଦର୍ଶକ ବନ୍ଧୁ, ଆପଣ ବିଶ୍ୱାସ କରିବେନି, ଯେମିତି ମ୍ୟାମ୍ କହିଲେ ବାବାଙ୍କୁ, ସାଙ୍ଗେ ସାଙ୍ଗେ ବାବା ମାନେ ଯେଉଁ ସାର୍ ଅଛନ୍ତି ତାଙ୍କର ଅସୁବିଧାଟା ଧୀରେ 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 ଠିକ୍ କରିବା ଷ୍ଟାର୍ଟ କରିଦେଲେ। ବାବା ବ୍ଲେସିଂସ୍ ଦେଲେ, ଯାହାଦ୍ୱାରା କ'ଣ ହେଲା ମାନେ ସେହି ମାସ ନୋ ଡାଉଟ୍ ସେ ଟାର୍ଗେଟ୍ସ ରିଚ୍ କରିପାରିନଥିଲେ, କିନ୍ତୁ ବାବାଙ୍କ ଦୟାରୁ ଜବ୍ ହରାଇବାର ରିସ୍କ ନଥିଲା। ମାନେ କମ୍ପାନୀ ଡିସାଇଡ଼୍ କଲେ ଯେ ଅନ୍ୟ ଗୋଟେ ଚାନ୍ସ ଦେବା ପାଇଁ। ସେଥିପାଇଁ ସାର୍ଙ୍କୁ କହିଲେ ଯେ ନେକ୍ସଟ ମନ୍ଥ ଯେମିତି ଟାର୍ଗେଟ୍ସ ରିଚ୍ କରିପାରିବ, ଏହିପରି ସାର୍ଙ୍କୁ କହିଥିଲେ ଆଉ ଗୋଟେ ଚାନ୍ସ ଦେଇଥିଲେ। ଆଉ ଯାହାଦ୍ୱାରା କ'ଣ ହେଲା ମାନେ ସେହି ମାସରେ ଯେଉଁ ଜବ୍ ହରାଇ ଦେବି ବୋଲି ଯେଉଁ ଡର ତାଙ୍କ ମନରେ ଥିଲା, ତାହା ଆଉ ରହିଲାନି। ସେ ମଧ୍ୟ ବାବାଙ୍କୁ ବିଶ୍ୱାସ କରିବା ଷ୍ଟାର୍ଟ କଲେ, ବାବାଙ୍କ ଉପରେ ଭାର ରଖିକି ନିଜର 100% ଏଫର୍ଟ ଦେଲେ ଆଉ ସିନସିୟରଲି କାମ କରିବା ଷ୍ଟାର୍ଟ କଲେ, ଯାହାଦ୍ୱାରା କ'ଣ ହେଲା ମାନେ ଭଲ ରିଜଲ୍ଟସ୍ ମିଳିଲା। ଏବେ ସେ ଖୁସିରେ ଅଛନ୍ତି, କାରଣ ବାବାଙ୍କ ବ୍ଲେସିଂସ୍ ତ ଅଛି ସେମାନଙ୍କ ଉପରେ। ସେଥିପାଇଁ ସେମାନେ ପୁରାପୁରି ଏଣ୍ଟାୟାର ଫ୍ୟାମିଲି ଖୁସିରେ ଅଛନ୍ତି। ସାର୍ ଯିଏ ଅଛନ୍ତି, ସେ ଏବେ ବି ଏବ୍ରଡ଼ରେ ଅଛନ୍ତି ଆଉ ବାବାଙ୍କ ବ୍ଲେସିଂସ୍ ସହିତ ହିଁ ସେ ନିଜର କାମ କରୁଛନ୍ତି। ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ସୁନ୍ଦର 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 ମିରାକଲଟା। ଅଲୱେଜ୍ ଯଦି କୌଣସି ବି ମିରାକଲ୍ କ୍ୟାରିୟର ରିଲେଟେଡ଼୍ ହେଇଥାଏ, ତାହେଲେ ତାହା ମୋତେ ବହୁତ ଭଲ ଲାଗିବ। ଯିଏ ବି ଏହି ଚ୍ୟାନେଲକୁ ରେଗୁଲାରଲି ଆଉ ଡେ ୱାନ୍ରୁ ଯଦି ଫଲୋ କରୁଛନ୍ତି, ତାହେଲେ ସେମାନେ ନିଶ୍ଚୟ ଜାଣିପାରିବେ, କାରଣ ଏହି କଥା ମୁଁ ବହୁତ ଥର କହିଛି। ୱେଲ୍, ଯାହା ବି ହଉ ଦର୍ଶକ ବନ୍ଧୁ, ଯଦି ମିରାକଲଟି ଭଲ ଲାଗୁଛି, ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ।
ଆଉ ନିଜ ଲାଇଫ୍ରେ ଯଦି ଏହିପରି କିଛି ମିରାକଲ୍ଟି ଘଟିଛି, ତାହେଲେ ଆମ ସହିତ ସେୟାର କରିବା କିନ୍ତୁ ଭୁଲିବେନି। ଡିସ୍କ୍ରିପ୍ସନ୍ ବକ୍ସରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ୍ ସହିତ। ଓମ୍ ସାଇରାମ।